ଅଙ୍ଗନବାଡ଼ି କେନ୍ଦ୍ରରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ଆମର ଦାବି। ଲୋକଉନ୍ନତି ସଂଗଠନ ଜିନ୍ଦାବାଦ। ଲୋକଉନ୍ନତି ସଂଗଠନ ଜିନ୍ଦାବାଦ। ଆମର ଦାବି।
ଆମର ଦାବି, ଆମର ଦାବି।
ପ୍ରତି ଗାଁକୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ଆମର ଦାବି। ପ୍ରତ୍ୟେକ ବିଦ୍ୟାଳୟରେ ଆବଶ୍ୟକ ଅନୁସାରେ ଶିକ୍ଷକ ନିଯୁକ୍ତି ଆମର ଦାବି। ପ୍ରତ୍ୟେକ ବିଦ୍ୟାଳୟରେ ପାନୀୟ ଜଳ ଯୋଗାଇ ଦେବା ଆମର ଦାବି। ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ରୋଷେଇ ଘର ନିର୍ମାଣ କରିବା ଆମର ଦାବି। ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ପାଇଖାନା ନିର୍ମାଣ କରିବା ଆମର ଦାବି। ଠିକ୍ ସମୟରେ ଚାଷୀମାନଙ୍କୁ ବିହନ ଯୋଗାଇ ଦେବା ଆମର ଦାବି।
ଆଜ୍ଞା, ଶରତଚନ୍ଦ୍ର ଭୋଇ, ଗାଁ ହେଉଛି ବଗବାହାଲ, ଗ୍ରାମ ପଞ୍ଚାୟତ ଘୁନା, ବ୍ଲକ ହେଉଛି ଗୁଡ଼ଭେଲା, ଜିଲ୍ଲା ବଲାଙ୍ଗୀର।
ଆଜି କାହିଁ ଥିଲେ ଧାରଣା?
ଆଜି ସାର୍ ଆମେ ଆସିଛୁ ଯେ ଆମର ଗୁଡ଼ଭେଲା, ଆମର ବଲାଙ୍ଗୀର ଜିଲ୍ଲାର 14ଟା ବ୍ଲକ ଭିତରୁ ଆମେ ଲୋକଉନ୍ନତି ସଂଗଠନ କାମ କରୁଛେ ଆମର ଚଟିଆପାଲିରେ। ସେ 7 ବର୍ଷ ହେବା ଆଜି କାମ କରୁଛେ, କିନ୍ତୁ 10ଟା ପଞ୍ଚାୟତରେ ସେ କାମ କରୁଛେ। ଆମେ ଦେଖବାକେ ପାଉଛୁ ଯେ ଆମର ଅଞ୍ଚଳର ରାସ୍ତାଘାଟ ଅଭାବ ଅଛେ, ତାପରେ ଚାଷୀକୁ ଠିକ୍ ସମୟରେ ମଞ୍ଜି ମିଳି ନାଇଁ ପାରବାର୍, ତାପରେ ଆମର ସ୍କୁଲମାନଙ୍କୁ ବାରଣ୍ଡା ବି ଆମର ବାଢ଼ା ମରାମତି ନେଇ ହେଇପାରବାର୍, ସେଟା ଅଧା ହେଇଛେ ଅଧା ନେଇ। ତାର ସାଙ୍ଗେ ଆମର ଶିକ୍ଷକ ଆବଶ୍ୟକ ମୁତାବକ ପୂରଣ ନେଇ ହେଇପାରବାର୍। ତାପରେ ଆମର ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଏମାନେ ସମସ୍ତେ ପଇସା ପାଇବାରେ ହଇରାଣ ହରକତ ହଉ। ଦାବି କର୍ମୁ ଯେ ହଉ ବୋଲିକିରି ସେଟା ସାର୍।